ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଓ ସ୍ୱାଭିମାନ ଦିବସ ସମ୍ବାଦ ଓ ଆମ ଓଡ଼ିଶା ପରିବାର ପକ୍ଷରୁ ରାୟଗଡ଼ାସ୍ଥିତ ବରିଷ୍ଠ ନାଗରିକଙ୍କ କାର୍ଯ୍ୟାଳୟଠାରେ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଅବସରରେ ମୁନିଗୁଡ଼ା ଏସ୍ଡିପିଓ ତଥା ବରିଷ୍ଠ ସାହିତ୍ୟିକ ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓକିଲ ସଂଘ ସଭାପତି ବ୍ରଜସୁନ୍ଦର ନାୟକ, ବିଶିଷ୍ଟ କବି ସୁଶାନ୍ତ ନାୟକ, ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ଡାକ୍ତର ଦୁଷ୍ମନ୍ତ ମହାନ୍ତି ଓ ବରିଷ୍ଠ ନାଗରିକ ଏନ୍ ଏନ୍ ପାଢ଼ୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ମଧୁସୂଦନଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋଚନା କରିଥିଲେ। ମଧୁସୂଦନ ସର୍ବଦା ଓଡ଼ିଶା ପ୍ରଦେଶର ଉନ୍ନତି କଥା ଚିନ୍ତା କରୁଥିଲେ ଏବଂ ତାଙ୍କରି ଯୋଗୁଁ ଆମେ ଓଡ଼ିଆ ବୋଲି ଗର୍ବିତ ବୋଲି ମୁଖ୍ୟ ଅତିଥି ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ସମ୍ବାଦ ପ୍ରତିନିଧି ନବୀନ କୁମାର ଦାସ ଆୟୋଜନ କରିଥିବା ବେଳେ ସୁଶାନ୍ତ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।